ଓଡ଼ିଶାକୁ ଆସିବ କି ବଡ଼ ପୁଞ୍ଜିନିବେଶ? ଖୋଲିବ କି ହଜାର ହଜାର ଚାକିରିର ସୁଯୋଗ? କାହିଁକି ଦେଶରେ ବଡ଼ ବଡ଼ ନିବେଶକଙ୍କ ସହ ବୈଠକ କରୁଛନ୍ତି ମୋହନ ମାଝୀ? ଆଜି ଅପରାହ୍ନରେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଲେ ଏହା କେବଳ ଗୋଟିଏ ସାଧାରଣ ସରକାରୀ ଗସ୍ତ ନୁହେଁ, ବରଂ ଓଡ଼ିଶାକୁ ବଡ଼ ପୁଞ୍ଜିନିବେଶ ଆଣିବାର ବଡ଼ ମିଶନ। ଦିଲ୍ଲୀ ଓ ଗୁରୁଗ୍ରାମରେ ଆସନ୍ତା 2 ଦିନ ଧରି ଚାଲିବ ଇନଭେଷ୍ଟମେଣ୍ଟ ମିଟ୍, ଯେଉଁଠାରେ ଦେଶର ନାମୀ ଦାମୀ କମ୍ପାନୀ, ଶିଳ୍ପପତି, ନିବେଶକ, ଏମ୍ଏସ୍ଏମ୍ଇ ପ୍ରତିନିଧି ଓ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ବଡ଼ ବଡ଼ ସଂସ୍ଥା ଯୋଗଦେବେ। ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ ସିଧାସଳଖ ୱାନ୍ ଟୁ ୱାନ୍ ବୈଠକ କରି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ ଜଣାଇବେ। ଯଦି ଏହି ବୈଠକ ସଫଳ ହୁଏ, ତେବେ ଓଡ଼ିଶାକୁ ଆସିପାରେ ବଡ଼ ପୁଞ୍ଜିନିବେଶ, ସ୍ଥାପନ ହୋଇପାରେ ନୂଆ ନୂଆ ଶିଳ୍ପ ଏବଂ ହଜାର ହଜାର ଯୁବକ ଓ ଯୁବତୀଙ୍କ ପାଇଁ ଖୋଲିପାରେ ରୋଜଗାରର ନୂଆ ଦ୍ୱାର। ତେବେ କ'ଣ ରହିଛି ଏହି ମେଗା ଇନଭେଷ୍ଟମେଣ୍ଟ ମିଶନରେ? ସାଧାରଣ ଓଡ଼ିଆଙ୍କୁ ଏଥିରୁ କ'ଣ ଲାଭ ମିଳିବ? ଆସନ୍ତୁ ଦେଖିବା ପୁରା ରିପୋର୍ଟ। ଦିଲ୍ଲୀରେ ଆୟୋଜିତ ଫୁଡ୍ ପ୍ରୋ 2026 ସମ୍ମିଳନୀ ଏହି ଗସ୍ତର ସବୁଠାରୁ ବଡ଼ ଆକର୍ଷଣ। ଏଥିରେ ମୁଖ୍ୟମନ୍ତ୍ରୀ ଦେଶର ଅଗ୍ରଣୀ କମ୍ପାନୀ ଓ ନିବେଶକଙ୍କ ସହ ସିଧାସଳଖ ଆଲୋଚନା କରିବେ। କେବଳ ଖାଦ୍ୟ ପ୍ରକ୍ରିୟାକରଣ ନୁହେଁ, ପେଟ୍ରୋକେମିକାଲ, ଇସ୍ପାତ, ମେଟାଲ ଡାଉନଷ୍ଟ୍ରିମ୍, କେମିକାଲ, ବୟନ ଶିଳ୍ପ, ପୋଷାକ ଶିଳ୍ପ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମଧ୍ୟ ନିବେଶ ସୁଯୋଗ ଉପରେ ଆଲୋଚନା ହେବ। ରାଉଣ୍ଡ ଟେବୁଲ ବୈଠକ ଓ ବ୍ୟବସାୟିକ ସମ୍ମିଳନୀ ମାଧ୍ୟମରେ ଓଡ଼ିଶାର ଶିଳ୍ପନୀତି, କୃଷି, ସାମୁଦ୍ରିକ ସମ୍ପଦ, ଲଜିଷ୍ଟିକ୍ ଏବଂ ବ୍ୟବସାୟ ପାଇଁ ଥିବା ସୁବିଧାକୁ ଉପସ୍ଥାପନ କରାଯିବ। ଆଜି ଓଡ଼ିଶା କେବଳ ଖଣିଜ ସମ୍ପଦ ପାଇଁ ନୁହେଁ, ଶିଳ୍ପ ଅନୁକୂଳ ପରିବେଶ ପାଇଁ ମଧ୍ୟ ଦେଶରେ ନିଜର ପରିଚୟ ସୃଷ୍ଟି କରିଛି। ଉନ୍ନତ ସଡ଼କ, ବନ୍ଦର, ରେଳ ସଂଯୋଗ, ସରଳ ଶିଳ୍ପନୀତି ଓ ସରକାରଙ୍କ ସହଯୋଗୀ ମନୋଭାବ ବଡ଼ ବଡ଼ କମ୍ପାନୀକୁ ଆକର୍ଷିତ କରୁଛି। ସେଥିପାଇଁ ମୋହନ ଚରଣ ମାଝୀ ସରକାର ଲଗାତାର ବିଭିନ୍ନ ରାଜ୍ୟକୁ ଯାଇ ନିବେଶକଙ୍କ ସହ ଆଲୋଚନା କରୁଛନ୍ତି। ଏଥର ବିଶେଷ ଗୁରୁତ୍ୱ ଦିଆଯାଉଛି ଫୁଡ ପ୍ରୋସେସିଂ, ଭ୍ୟାଲ୍ୟୁ ଆଡିସନ ଏବଂ ଡାଉନଷ୍ଟ୍ରିମ୍ ଶିଳ୍ପକୁ, ଯାହା ଆଗାମୀ ଦିନରେ ରାଜ୍ୟରେ ଶିଳ୍ପ ବିକାଶକୁ ନୂଆ ଦିଗ ଦେଇପାରେ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଇନଭେଷ୍ଟମେଣ୍ଟ ମିଟ୍ରୁ ସାଧାରଣ ଲୋକଙ୍କୁ କ'ଣ ମିଳିବ? ନୂଆ ଶିଳ୍ପ ଆସିଲେ ହଜାର ହଜାର ଚାକିରି ସୃଷ୍ଟି ହୋଇପାରେ, କୃଷକଙ୍କ ଉତ୍ପାଦନକୁ ମିଳିବ ଭଲ ବଜାର, ମତ୍ସ୍ୟଜୀବୀଙ୍କ ପାଇଁ ବଢ଼ିବ ସୁଯୋଗ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଏଫପିଓ ଓ ଗ୍ରାମୀଣ ଉଦ୍ୟୋଗୀମାନେ ନୂଆ ବ୍ୟବସାୟ ସୁଯୋଗ ପାଇବେ। ଖାଦ୍ୟ ପ୍ରକ୍ରିୟାକରଣ, କୋଲ୍ଡ ଷ୍ଟୋରେଜ, ପ୍ୟାକେଜିଂ ଓ ପରିବହନ କ୍ଷେତ୍ରରେ ମଧ୍ୟ ଦ୍ରୁତ ବିକାଶ ହେବ। ତେବେ ଏବେ ସମସ୍ତଙ୍କ ନଜର ରହିଛି ଦିଲ୍ଲୀର ଏହି ମେଗା ଇନଭେଷ୍ଟମେଣ୍ଟ ମିଶନ ଉପରେ। ଏହି ବୈଠକରୁ କେତେ ବଡ଼ ପୁଞ୍ଜିନିବେଶ ଆସିବ, କେତେ ନୂଆ ଶିଳ୍ପ ପ୍ରକଳ୍ପ ଆରମ୍ଭ ହେବ ଏବଂ କେତେ ଯୁବକ ଓ ଯୁବତୀ ଚାକିରି ପାଇବେ, ତାହା ଉପରେ ନିର୍ଭର କରିବ ଓଡ଼ିଶାର ଆଗାମୀ ଶିଳ୍ପ ଯାତ୍ରା। ଯଦି ଏହି ପ୍ରୟାସ ସଫଳ ହୁଏ, ତେବେ ରାଜ୍ୟକୁ ମିଳିବ ନୂଆ ନିବେଶ, ଅର୍ଥନୀତି ହେବ ଅଧିକ ଶକ୍ତିଶାଳୀ ଏବଂ ରୋଜଗାର କ୍ଷେତ୍ରରେ ଖୋଲିବ ନୂଆ ଅଧ୍ୟାୟ। ସେଥିପାଇଁ ଏହି ଦିଲ୍ଲୀ ଗସ୍ତକୁ କେବଳ ଏକ ସରକାରୀ ଯାତ୍ରା ଭାବରେ ନୁହେଁ, ବରଂ ଓଡ଼ିଶାରେ ବିକାଶ ଓ ଯୁବପିଢ଼ିଙ୍କ ଭବିଷ୍ୟତ ସହ ଜଡ଼ିତ ଏକ ପଦକ୍ଷେପ ଭାବରେ ଦେଖାଯାଉଛି।